ଆରେ ଆରେ, ଏ ଲୋକଟା ମରିଯାଇଛି ନା କଣ?
ବାବୁ, ଭଉଣୀ ଭାବେ ଟିକେ ସାହାଯ୍ୟ କରନ୍ତୁ।
ଦେଖନ୍ତୁ, ଏ କେସରେ ମତେ ପଚାରନ୍ତୁନି। ଏ ପୋଲିସ କେସ୍, ଏ କେସରେ ସାହାଯ୍ୟ କଲେ ପୋଲିସ ବହୁତ ହଇରାଣ କରିବ। ମୁଁ ପାରିବିନି।
ହାତ ଯୋଡୁଛି ବାବୁ, ମୋ ସ୍ୱାମୀ ଟିକେ ମେଡିକାଲ ନେଇ ଚାଲନ୍ତୁ। ବାବୁ, ମୋ କଥା ଟିକେ ଶୁଣି ଯାଆନ୍ତୁ। ମୋ ସ୍ୱାମୀ ଟିକେ ମେଡିକାଲ ନେଇ ଚାଲନ୍ତୁ ବାବୁ। କଣ କରିବି? କେହି ମୋ କଥା ଶୁଣୁନାହାନ୍ତି। କେମିତି ମୋ ସ୍ୱାମୀକି ନେଇ ମେଡିକାଲ ନେବି? କେହି ବି ଦେଖା ଯାଉନାହାନ୍ତି। କଣ କରିବି? ଯେମିତି ମୋ ସ୍ୱାମୀକୁ ଭଲ କରିଦିଅନ୍ତୁ। ତାଙ୍କ ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି ଡକ୍ଟର। ଦୁଇ କୂଳ ଛାଡ଼ି ଦେଇଥିବା ନୌକାରେ ଶଙ୍ଖ ଦେଇ ନାଉରେ। ତାଙ୍କର ଯଦି କିଛି ହେଇଯିବ, ମୁଁ ବଞ୍ଚି ରହିଲେ ଭାସିଯିବି ଡକ୍ଟର। ମୁଁ ଆପଣଙ୍କୁ ହାତ ଯୋଡୁଛି, ଯେମିତି ମୋ ସ୍ୱାମୀକୁ ଭଲ କରିଦିଅନ୍ତୁ।
ଦୟାକର ଡାକ୍ତର।
ମୋ ସ୍ୱାମୀକୁ ଭଲ କରିଦିଅନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ, ବିପଦ ସମୟରେ ଏମିତି ଧୈର୍ଯ୍ୟ ହେଲେ ବିପଦ ଟଳିଯିବନି, ବରଂ ପରିସ୍ଥିତିକୁ ସାମ୍ନା କରିବା ପ୍ରତ୍ୟେକ ମଣିଷର ଧର୍ମ।
କୁହନ୍ତୁ ଡାକ୍ତର ବାବୁ, ଆମକୁ ଏବେ କଣ କରିବାକୁ ହବ?
ଦେଖନ୍ତୁ, ମେଡିକାଲ କାଉଣ୍ଟରରେ 5 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତୁ। ଆଉ ଯଦି ଆପଣମାନେ ଟଙ୍କା ଯୋଗାଡ଼ ନ କରିପାରୁଛନ୍ତି, ତାହେଲେ ଦୟାକରି ପେସେଣ୍ଟକୁ ଅନ୍ୟ କୁଆଡ଼େ ନେଇଯାଆନ୍ତୁ।
ଟଙ୍କା ପାଇଁ ଚିନ୍ତା କରନ୍ତୁନି, ଯେତେ ଟଙ୍କା ଖର୍ଚ୍ଚ ହବ ଆମେ କରିବୁ। ଯେମିତି ମୋ ସ୍ୱାମୀକୁ ଭଲ କରିଦିଅନ୍ତୁ। ଡକ୍ଟର, ମୁଁ ଆପଣଙ୍କ ହାତ ଯୋଡୁଛି।
ତାକୁ ଟିକେ ବୁଝାନ୍ତୁ।
ଆପଣ ଅପରେସନ ପାଇଁ ରେଡି ହୁଅନ୍ତୁ, ଠିକ ସମୟ ଟଙ୍କା ପାଇଯିବେ। ଯାଆନ୍ତୁ ଆଜ୍ଞା, ପ୍ଲିଜ, ମୁଁ ଆପଣଙ୍କ ହାତ ଯୋଡୁଛି, ଯାଆନ୍ତୁ ଆଜ୍ଞା, ଯାଆନ୍ତୁ।
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ସିଷ୍ଟର, ଅପରେସନ ପାଇଁ ଓଟି ରେଡି କର।
ଓକେ।
ତୁମେ ସମ୍ପଦ ଉଭା କରିଥାଅ, ମୁଁ ଟଙ୍କା ନେଇ ଆସୁଛି। ତାକୁ ଛାଡ଼ି କୁଆଡ଼େ ଯିବନି।
କୁଆଡ଼େ ଯିବି?
ଏଇଠି ଥିବ।
ଏଇଠି ଅଛି।
କୁଆଡ଼େ ଯିବନି।
ହେ ଭଗବାନ, ସତରେ ଯଦି ତମେ ଅଛ, ମୋ ସାଙ୍ଗଟାକୁ ଭଲ କରିଦିଅ ଭଗବାନ, ମୋ ସାଙ୍ଗଟାକୁ ଭଲ କରିଦିଅ।
ଏ ଉପର ବାଲାଟା ଏମିତି ବେଇମାନି କଲା ଯେ ଖୁସିର ଜୀବନ ଆରମ୍ଭ ହଉ ହଉ ମତେ ପଙ୍ଗୁ କରିଦେଲା। ସମସ୍ତେ କହୁଛନ୍ତି ମୁଁ କୁଆଡ଼େ କୋଟିପତି ଦାଦାର ହାଉଡ଼ା ପୁତୁରା। ହେଲେ ଯାହା ପାଇଁ ମୁଁ ଖୁସି ହଉଥିଲି, ଯିଏ ହସିଲେ ମୁଁ ଟିକେ ହସୁଥିଲି, ସିଏ ବି ମୋ ସହିତ ବେଇମାନି କଲା। ଆଜକୁ 2 ମାସ ହେଲା ଗଲାଣି, ତରୁଟା କଣ ତାର ମୋ କଥା ମନେ ପଡୁନି? ବେଇମାନ, ସିଏ ବି ଗୋଟେ ବେଇମାନ।
ମୁଁ ଜାଣେ ସାନ ବାବୁ, ଆପଣ ସେତୁଦେଇଙ୍କୁ ଭାରି ମନେ ପକାଉଛନ୍ତି।
ମୁଁ କାହିଁ ତା କଥା ମନେ ପକେଇବି? ସିଏ ମୋର କିଏ କି? ସିଏ ଯଦି ମୋର କିଏ ହେଇଥାନ୍ତା, ଆଜକୁ 2 ମାସ ହେଲା ଗଲାଣି, ତରୁଟା କଣ ତାର ମୋ କଥା ମନେ ପଡୁନି? ମନେ ପଡୁନି ତାର ମୋ କଥା?
ତୁ କୋଉ ମତେ ମନେ ପକଉଛୁ ଯେ?
ତୁ ଆସିଛୁ?
କଣ ଚିହ୍ନି ପାରୁନୁ?
ଆଖି ଦିଟା ଫୁଟି ଯାଇଛି ଲୋ, ଆଉ ଦେଖା ହଉନି।
ଭାଇ।
କଣ ମତେ ପାଖରେ ପୁରେଇ ଦଉଛନ୍ତି?
ଭାଇଲୋ, ଠିକ ସେ ଖିଆପିଆ କରୁଛୁ ନା?
ତମେ ଯିବା ଦିନ ଠାରୁ ଖାଇବା ପିଇବା ସବୁ ଛାଡି ଦେଇଛନ୍ତି।
ଖାଲି ସେତିକି ନୁହଁ ଦିଦି, ମୁଁ ଯେତେ ଭଲ ରୋଷେଇ କଲେ ବି କହୁଛନ୍ତି ସିତୁ ନାହିଁ ବୋଲି ମତେ ଖାଇବାକୁ ଭଲ ଲାଗୁନି। ତମେ ଜାଣିଛ, ଆଜି ସକାଳୁ ସାନ ବାବୁ ମୋ ଉପରେ ଜୋରେ ପାଟି କଲେ ଆଉ କହିଲେ, ଗୋଟେ ଥାଳି କଣ ବାଢ଼ିଛୁ, ଆଉ ଗୋଟାଏ ଥାଳି ବାଢ଼, ସିତୁ ଖାଇବ।
ଏ ବେଇମାନ, ଏ ଚୋରଣୀ, ଏ ପୋଖରୀ,
ଭାଇ,
ତୋତେ ସବୁବେଳେ ମନେ ପଡେ ଲୋ।
ଏବେ ତ ଖାଲି ମନେ ପକଉଛୁ, କାହିଁକି ନା ଆଗକୁ ପୁରା ଆଉ ଦେଖି ପାରିବୁନି।
ଏ ସିତୁ, ଏ ଲୋ, କଣ ହେଇଛି ତୋର? କାହିଁକି ଏମିତି କହୁଛୁ ତୁ?
ମୁଁ ସତ କହୁଛି ଲୋ ଭାଇ, ମୁଁ ଆଉ ବଞ୍ଚିବିନି, ମରିଯିବି ଲୋ ଭାଇ, ମରିଯିବି ମୁଁ।
ଦିଦି, ତମେ ଏମିତି ସବୁ କଣ କଥାବାର୍ତ୍ତା କରୁଛ?
ଦିଦି, ଦିଦି, ତମେ କାହିଁ ସେ ଅଶୁଭ କଥା ଗୁଡାକ ମୋର ଧରୁଛ? ମୁଁ ଜାଣେ ବାବୁ ଆଜି ତମ ଉପରେ ରାଗିଛନ୍ତି, ହେଲେ କାଲି ସେ ତମକୁ ନିଶ୍ଚୟ ଖୋଜିବେ।
ଖୋଜିବେ, ଖୋଜିବେ ସେ, ଏ ଘରେ ନୁହେଁ କି ଆଉ କାହା ଘରେ ନୁହେଁ, ମଶାଣି ଜଇରେ ଖୋଜିବେ, ଜୁଇ ପାଉଁଛରେ ଖୋଜିବେ ସେ ମତେ।
ଆଲୋ ଏ ସିତୁ, କଣ ହେଇଛି ତୋର? କାହିଁକି ଏମିତି କହୁଛୁ କହିଲୁ ତୁ?
କୋଉ ମହାକାଳର କରାଳ ଆଖି ମୋ ଉପରେ ପଡିଯାଇଛି କେଜାଣି, ଯୋଉ ଡାଳ ଧରୁଛି ସେ ଡାଳ ଭାଙ୍ଗି ଯାଉଛି ଲୋ ଭାଇ। ସବୁଜ ପତ୍ର ରଙ୍ଗୀନ ଫୁଲମାନଙ୍କ ଭିତରେ ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲୁଥିବା ପକ୍ଷୀଟାକୁ ଭାଗ୍ୟର କାଳ ବୈଶାଖୀଟା ଥୁଣ୍ଟା ବର ଗଛକୁ ଅତିଥି କରିଦେଲା। ପକ୍ଷୀଟା ଆକାଶକୁ ଯାଇ ଅସରାଇ ବର୍ଷାକୁ ଅପେକ୍ଷା କରି ବଞ୍ଚୁଥିଲା। ହଠାତ୍ ତା ବର୍ଷା ଜଳରେ ଦଲକାଇ ନିଆଁ ବର୍ଷା ହେଲା ଯେ ତା ଥୁଣ୍ଟା ଗଛରେ ନିଆଁ ଲାଗି ପୋଡ଼ି ହେଇଗଲା ଲୋ ଭାଇ। ସେ ଗଛଟା ତ ଜଳୁଛି, ସେ ଗଛକୁ ଆଶ୍ରା କରି ବଞ୍ଚୁଥିବା ପକ୍ଷୀଟା ଦେହରେ ବି ନିଆଁ ଲାଗି ଯାଇଛି। ତମେମାନେ ମତେ ବଞ୍ଚେଇ ଦିଅ ଲୋ ଭାଇ, ମୁଁ ଆଶ୍ରା କରିଥିବା ଥୁଣ୍ଟା ଗଛକୁ ବଞ୍ଚେଇ ଦିଅ।
ଆଲୋ ସୀତୁ, ତୋର କଣ ହେଇଛି?
ମୋ ସ୍ୱାମୀ ସମ୍ପଦ ମରଣ ସହ ଲଢେଇ କରୁଛନ୍ତି, ଡକ୍ଟର କହୁଛନ୍ତି ତାଙ୍କର ଅପରେସନ ହବ, ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର, ନହେଲେ ମୋ ସ୍ୱାମୀ ମରିଯିବେ ଲୋ ଭାଇ।
ଏ ସିତୁ, ଏଇ ଆଲୋ, କାହିଁକି ସେ କାଳ କଥା ଗୁଡା ତୁଣ୍ଡରେ ଧରୁଛୁ? ଆଲୋ, ତୋର ପୁରା ଗୋଟେ ଗୋଟେ ଡ୍ରେସର ଦାମ 50,000 ଟଙ୍କାରୁ ଅଧିକ।
ଏଇ ଦେଖୁନୁ, ମୁଁ ଏବେ 500 ଟଙ୍କିଆ ଶାଢୀ ପିନ୍ଧୁଛି। ଦେଖ ଲୋ ଭାଇ, ଦେଖ।
ଦିଦି, ତମ ଜନ୍ମଦିନକୁ ବାବୁ ପରା ଏ ଭିକାରୀମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦାନ କରିଦିଅନ୍ତି।
ଭିକାରୁଣୀ ସାଜି ତମମାନଙ୍କ ପାଖକୁ ଆଶା ଭରସା ନେଇ ଆସିଛି। ହେ ବାବୁ ଘର ଲୋକମାନେ, ମୁଁ ଖାଲି ପତେ ଭିକ ମାଗୁଛି, ମତେ କିଛି ସାହାଯ୍ୟ କରନ୍ତୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ, ମୋ ଡାର୍ଲିଂକି ଥରେ ଡାକି ଦିଅନ୍ତୁ।
ବାବୁ ନାହାନ୍ତି, ଆମେରିକା ଯାଇଛନ୍ତି। ଫେରୁ ଫେରୁ 3 ମାସ କି 4 ମାସ ଲାଗିବ।
ମୋର ତ ଏବେ ଟଙ୍କା ଦରକାର।
ଏ ସିତୁ, ତୁ ଜମା ବ୍ୟସ୍ତ ହନା।
ଭାଇ, ଭାଇ ନା।
ଦାଦାଙ୍କ କବୋର୍ଡରେ ନା କେତେ ଟଙ୍କା ଅଛି, ମୁଁ ତ ଟଙ୍କା ଆଣିଦେବି। ଏ ସଞ୍ଜୁ, ଆମ ସେ ଟଙ୍କା ଆଣିବା। ଆ, ଆ, ଆ।
ଚାବି ବାବୁ ସାଙ୍ଗରେ ନେଇ ଯାଇଛନ୍ତି।
ନେଇଯାଆନ୍ତୁ ସେ। ତା ବୋଲି ଦିଦି କଣ ଖାଲି ହାତରେ ଫେରିଯିବେ? ଏ ସାଧୁ ଭାଇ, ତୁ ପୁରା ନିଜେ ଶୁଣିଛୁ, ବାବୁ ଦିଦିଙ୍କ ପାଇଁ କାହିଁରେ କେତେ ସୁନା ଗହଣା କରିଛନ୍ତି। ଆଉ ସେଇଥିରୁ ଯଦି ଗୋଟାଏ ବିକ୍ରି ହେଇଯାଏ ନା, କାହିଁରେ କେତେ ଟଙ୍କା ହବ। ତୁ ଯା ସାଧୁ ଭାଇ, ତୁ ଟିକେ ଯା।
ହଁ ସୀତୁ, ଆଲୋ ତୋର ଗୋଟେ ଗୋଟେ ହାରର ଦାମ 20 କି 25 ଲକ୍ଷ ଟଙ୍କା ହବ। ତୁ ଯା, ବ୍ୟସ୍ତ ହନା। ଏ ସାଧୁ, ଯା, ଗୋଟେ ହାର ନେଇ ଆସିବୁ। ଯା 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 ଯା। କଣ ହେଲା?
ସାନବାବୁ, ସେସବୁ କଣ ଅଛି?
ଆଉ
ଦିଦି ଗଲା ପରେ ବାବୁ ସେସବୁ ନେଇ ବ୍ୟାଙ୍କ ଲକରରେ ରଖିଦେଇଛନ୍ତି।
ତାହେଲେ ମୁଁ କଣ ମୋ ସ୍ୱାମୀକୁ ବଞ୍ଚେଇ ପାରିବିନି?
ଏ ସୀତୁ, ତୁ ବ୍ୟସ୍ତ ହନା, ରହ, ମୁଁ ଗୋଟେ କିଛି କରୁଛି।
ଭାଇ, କିଛି ଗୋଟେ କର ଲୋ ଭାଇ, କିଛି ଗୋଟେ କର।
ଏ ସାଧୁ, ତୁ ନା ଆମ ଦାଦାଙ୍କୁ ଫୋନ କର। ଦାଦା ମୋ ସୀତୁ କଥା ଜାଣିଲେ ନିଶ୍ଚୟ କିଛି ଗୋଟେ କରିବେ। ତୁ ଫୋନ କର, ଫୋନ କର, ଫୋନ କର। ହେଲା?
ହେଇଗଲା ସାନବାବୁ।
ନା, ଫୋନ ରିଙ୍ଗ ହେଇଛି।
କଣ ହେଲା?
ଦାଦା, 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 ଆମ ସୀତୁ
ମରିଗଲା ସେଇଟା। ଭଲ ହେଲା।
ହ୍ୟାଲୋ, ହ୍ୟାଲୋ ଡାର୍ଲିଂ, ମୁଁ ତମ ଗେହ୍ଲି ଝିଅ ସୀତୁ, ଯେ ଜନ୍ମ ହେଲା ପରେ କମ୍ପାନୀର ହଜାରେ ଷ୍ଟାଫକୁ ବୋନସ୍ ଦେଇଥିଲ। ମୁଁ ତମର ସେଇ ଝିଅ, ତା ପାଦର କଣ୍ଟା ଫୁଟିଲେ ତମେ ପୁରା ଘରଟାକୁ ହସ୍ପିଟାଲ କରିଦଉଥିଲ। ସେ ଝିଅ ଆଜି ଯନ୍ତ୍ରଣାରେ ଛଟପଟ ହଉଛି। ଡାର୍ଲିଂ, ପ୍ଲିଜ ଡାର୍ଲିଂ, ମତେ ଉଦ୍ଧାର କରିଦିଅ, ନହେଲେ ମୁଁ ମରିଯିବି।
ଦାଦା ବୋଧେ ଫୋନଟା କାଟିଦେଲେଣି ଲୋ ସୀତୁ।
ହ୍ୟାଲୋ, ହ୍ୟାଲୋ, ଡାର୍ଲିଂ, ଡାର୍ଲିଂ। ମୁଁ କଣ ଏତେ ଭୁଲ କରିଛି? ଜଣକୁ ଭଲ ପାଇ ବାହା ହେଇଯିବାଟା କଣ ଏତେ ବଡ ଭୁଲ?
ନାଇଁ ଲୋ ଭଉଣୀ, ହ୍ୟାଲୋ, ଏ ଦୁନିଆଟା ପରା ସେଇଆ। ଏଠି ଲୋକମାନେ ଘରେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ପୂଜା କରନ୍ତି, ହେଲେ ନିଜ ଘରର ରାଧାକୁ କଳଙ୍କିନୀ, ଚରିତ୍ରହୀନା ବୋଲି କୁହନ୍ତି। ଏଠି ଲୋକମାନେ କେଦାର ଗୌରୀଙ୍କ ପ୍ରେମ କାହାଣୀ ଶୁଣି ଆହା କୁହନ୍ତି, ସମବେଦନା ବି ଜଣାନ୍ତି, ହେଲେ ଜିଅନ୍ତା ଗୌରୀମାନଙ୍କୁ ଜୀଇ ଥାଉ ଥାଉ ଶୁଦ୍ଧି ହେଇ ପଡନ୍ତି। ଏଇଟା ସବୁ ମଣିଷଙ୍କ ଦୋଷ ନା ଭଉଣୀ, ସବୁ ମଣିଷଙ୍କ ଦୋଷ।
ନାଇଁ ଲୋ ଭାଇ, କପାଳ ଦୋଷ। ଏ ଦେଖୁନ, ବିପଦ ସମୟରେ ସବୁଠାରୁ ନିଜର ଲୋକ କେମିତି ମୁହଁ ବୁଲେଇ ଦେଲା।
ହେ ସୀତୁ, ଆଲୋ ସିଏ ମୋ ବୁଲେଇ ଦିଅନ୍ତୁ, ମୁଁ ଅଛି, ତୋ ଭାଇ ଅଛି, ତୁ ଜମା ବ୍ୟସ୍ତ ହନା।
କଣ କରିପାରିବ?
ଦେଖିବୁ।
କଣ କରିପାରିବୁ ତୁ?
ଦେଖିବୁ ମୁଁ କଣ କରିବି। ଥା ତୁ, ଥା ଏଇଠି।
କଣ ହୀରା?
ତାଠୁ ବି ଆହୁରି ଦାମୀ।
ଦେଖ ଦେଖ, ତା ଭିତରେ କଣ ଅମୂଲ୍ୟ ସମ୍ପତ୍ତି ଅଛି? କଣ ଆଣିଛୁ? ଦେଖେ ଦେଖେ ଦେଖେ। ଭାଇ, ଇଏ ତମ ଠାକୁର ଘରେ ପୂଜା ପାଉଥିବା ଜଗନ୍ନାଥ।
ଆଲୋ ସୀତୁ, ଆଲୋ ୟାଠାରୁ ବଡ ଡାକ୍ତର ଏ ଦୁନିଆରେ ଆଉ କେହି ନାହିଁ। ୟାଠୁ ଅମୂଲ୍ୟ ସମ୍ପତ୍ତି ଏ ଦୁନିଆରେ ଆଉ କିଛି ବି ନାହିଁ। ତୁ ଜାଣୁ ସୀତୁ, ୟାକୁ ତୋ ସ୍ୱାମୀଙ୍କ ମୁଣ୍ଡ ପାଖରେ ରଖିଦବୁ, ଦେଖିବୁ ସମ୍ପଦ ବାବୁ ନିଶ୍ଚୟ ଭଲ ହେଇଯିବେ ଲୋ, ନିଶ୍ଚୟ ଭଲ ହେଇଯିବେ।